ନମସ୍କାର ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଆର ପେଡ଼ାଗୋଜି ଆଉ କଣ୍ଟେଣ୍ଟ ପାର୍ଟକୁ ନେଇକି। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆଗକୁ ଆସୁଥିବା ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ତାହେଲେ ଚାଲନ୍ତୁ, ବିଳମ୍ବ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ, ଜଳର ପାଞ୍ଚଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଏହା କେଉଁ ପ୍ରକାର ପ୍ରଶ୍ନ? ତ ଜଳର ପାଞ୍ଚଟି ପ୍ରତିଶବ୍ଦ ଲେଖିବାକୁ ଯଦି ପ୍ରଶ୍ନରେ ପଚରାଯାଇଛି, ସେଇଟା କେଉଁ ପ୍ରକାର ପ୍ରଶ୍ନ ହେବ? ତ ପ୍ରଶ୍ନରେ ପଚରାଯାଇଛି ଅପସନ୍ ଏ ଦୀର୍ଘ ଉତ୍ତରମୂଳକ, ବି ସଂକ୍ଷିପ୍ତ ଉତ୍ତରମୂଳକ, ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି, ଏଇଟା ହେଉଛି ସଂକ୍ଷିପ୍ତ ଉତ୍ତରମୂଳକ ହେବ। ତାର ଅପସନ୍ ନମ୍ବର ସି ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ବସ୍ତୁନିଷ୍ଠ ପ୍ରଶ୍ନ। ତ କେଉଁଟା ହେବ କରେକ୍ଟ ଆନ୍ସର୍ ବାଛି ନିଅନ୍ତୁ। ପୂର୍ବ ଭିଡ଼ିଓ ଗୁଡ଼ିକରେ ଯେମିତି ଆଉଟ୍ ଅଫ୍ ଯେଉଁ ମାର୍କ ଜଣାଉଥିଲେ ଭିଡ଼ିଓର ଶେଷରେ, ତାପରେ ଆଉ କ୍ୱେଶ୍ଚିନ୍ ମଧ୍ୟ ଏଇଥିରେ ମୁଁ ଆପଣମାନଙ୍କୁ ଦେବି, କମେଣ୍ଟ ୱାର୍କ ମଧ୍ୟ ହେଲା, ଆଉଟ୍ ଅଫ୍ ମାର୍କ ନିଶ୍ଚିତ ରୂପେ ଜଣାଇବେ ଭିଡ଼ିଓର ଶେଷରେ ଅପସନ୍ ଚୁଜ୍ କରିକି। ତ କରେକ୍ଟ ଆନ୍ସର୍ କେଉଁଟା ହେବ କରେକ୍ଟ, ତ ମୁଁ କହି ରଖୁଛି ଆପଣମାନଙ୍କୁ। ତ ଅପସନ୍ ପ୍ରଥମେ ବୁଝି ନେବା, ତାପରେ ମୁଁ ଆପଣମାନଙ୍କୁ ଆନ୍ସର୍ କହିଦେବି, କିଛି ଅସୁବିଧା ନାହିଁ। ତ ଦୀର୍ଘ ଉତ୍ତରମୂଳକ କ'ଣ? ଦୀର୍ଘ ଉତ୍ତରମୂଳକ ହେଉଛି ଯେଉଁ ପ୍ରଶ୍ନର ଉତ୍ତର ଶିକ୍ଷାର୍ଥୀ 100ରୁ 300 ମଧ୍ୟରେ ଲେଖିଥାଏ ଶବ୍ଦ ମଧ୍ୟରେ, ତ ସେଇଟା ହିଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ହେବ। ଏଇଟା ପୁଣି ମନେ ରଖିବେ, ଦୁଇ ଭାଗରେ ଡିଭାଇଡେଡ଼ କରାହେଇଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନକୁ, ହେଲା। ତ ଗୋଟେ ହେଉଛି 100ରୁ 150 ଭିତରେ ଯେଉଁ ଶବ୍ଦ ଲେଖେ ଉତ୍ତର, ସେଇଟା ହେଉଛି ପ୍ରାଇମେରୀ ଷ୍ଟେଜ୍। ଆଉ ସେଇଟା ଅପର ପ୍ରାଇମେରୀ ଷ୍ଟେଜ୍ରେ ଶିକ୍ଷାର୍ଥୀ 150ରୁ 300 ମଧ୍ୟରେ ଶବ୍ଦ ବ୍ୟବହାର କରିଥାଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପାଇଁ, ହେଲା। ଆଉ ସଂକ୍ଷିପ୍ତ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ ହେଉଛି କ'ଣ? ତ ସଂକ୍ଷିପ୍ତ ଉତ୍ତରମୂଳକ ହେଉଛି ଏଇ ଯେଉଁ ପ୍ରଶ୍ନ ପଚରାଯାଇଛି, ଜଳର ପାଞ୍ଚଟି ପ୍ରତିଶବ୍ଦ ଲେଖ, ଏଇଟା ଗୋଟେ ପ୍ରକାର ସଂକ୍ଷିପ୍ତ ଉତ୍ତରମୂଳକ। ଏଇଟା ସଂକ୍ଷିପ୍ତରେ ଆମେ ଲେଖିପାରିବା ପ୍ରଶ୍ନ ଉତ୍ତରଟାକୁ, ହେଲା, କିମ୍ବା ଶିକ୍ଷାର୍ଥୀ ସଂକ୍ଷିପ୍ତରେ ଲେଖିପାରିବ। ତାହେଲେ ଅପସନ୍ ନମ୍ବର ବି ହେଉଛି 1 ନମ୍ବରର କରେକ୍ଟ ଆନ୍ସର୍, ହେଲା। ଆଉ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଯେଉଁ ଅପସନ୍ ନମ୍ବର ସି, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ତ ଜାଣିଥିବେ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ହେଉଛି ଉତ୍ତରଟା ନିର୍ଦ୍ଦିଷ୍ଟ ଥାଏ। ତ ଏଇଠି ଯଦି 5 ଜଣଙ୍କୁ ବି ବସେଇ ଦିଆଯିବ ଉତ୍ତର ଲେଖିବା ପାଇଁ, ଗୋଟେ ପ୍ରଶ୍ନ 5 ଜଣଙ୍କୁ ଦିଆଯିବ, ତ ତାର ଉତ୍ତର ହେଇଯିବ ସେମ୍, ହେଲା। ତ ସେଇଟା ହିଁ ସେମ୍, ମାନେ ଉତ୍ତରଟା ନିର୍ଦ୍ଦିଷ୍ଟ ଥାଏ, ସେଇଟା ହେଉଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ବସ୍ତୁନିଷ୍ଠ ଜାଣିଛନ୍ତି, ବସ୍ତୁନିଷ୍ଠ ଯାହା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ସେଇଆ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନ, ହେଲା। ତ ବୁଝିହେଲା କନସେପ୍ଟ? ତ ପରବର୍ତ୍ତୀ କ୍ୱେଶ୍ଚିନ୍ କି ଚାଲନ୍ତୁ। ଯେଉଁଟା ବି ଡାଉଟ୍ ଯଦି ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ ଦେଇଦିଅନ୍ତୁ, ହେଲା। ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା କ'ଣ ରହି। ତାପରେ 2 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ମୂଲ୍ୟାୟନ ପଠୋନ୍ନତିର କ୍ରମିକ ମୂଲ୍ୟାୟନ କୁହାଯାଏ? ତ ଧ୍ୟାନ ଦେବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେ ପଚାରିଛି କେଉଁ ମୂଲ୍ୟାୟନକୁ ପଠୋନ୍ନତିର କ୍ରମିକ ମୂଲ୍ୟାୟନ ବୋଲି କୁହାଯାଏ? ବ୍ୟବସ୍ଥାନ ମୂଲ୍ୟାୟନ ନା ଗଠନମୂଳକ ମୂଲ୍ୟାୟନ ନା ନିଦାନାତ୍ମକ ମୂଲ୍ୟାୟନ ନା ସାମଗ୍ରିକ ମୂଲ୍ୟାୟନ? କେଉଁଟା ହେବ କରେକ୍ଟ ଆନ୍ସର୍ ବାଛି ନିଅନ୍ତୁ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଗଠନମୂଳକ ମୂଲ୍ୟାୟନ। ଗଠନମୂଳକ ମୂଲ୍ୟାୟନ ହିଁ ପଠୋନ୍ନତିର କ୍ରମିକ ମୂଲ୍ୟାୟନ କୁହାଯାଏ। କାହିଁକି କୁହାଯାଏ ନା, ଏଇ ଯେଉଁ ଗଠନମୂଳକ ମୂଲ୍ୟାୟନ କରିସାରିବା ପରେ ଉଭୟ ଶିକ୍ଷକ ଆଉ ଶିକ୍ଷାର୍ଥୀଙ୍କୁ ତ୍ରୁଟି ସୁଧାରିବା ଓ ଦକ୍ଷତା ବୃଦ୍ଧି କରିବାରେ ସୁଯୋଗ ମିଳିଥାଏ। ତ ଏଇ ଯେଉଁ ଗଠନମୂଳକ ମୂଲ୍ୟାୟନ ରହିଛି, ତାର ଏକ୍ଜାମ୍ପଲ୍ ମଧ୍ୟ ରହିଛି, ସେଗୁଡ଼ାକୁ ବି ଜାଣି ରଖନ୍ତୁ, କାରଣ ପରୀକ୍ଷାରେ କେତେବେଳେ କୁଆଡ଼ୁ କ୍ୱେଶ୍ଚିନ୍ ପକାଇଦେବ କୌଣସି ଗ୍ୟାରେଣ୍ଟି ନାହିଁ। ଦେଖନ୍ତୁ, ଏମିତି ବି ପ୍ରଶ୍ନ ଆସେ ନା, ଗୋଟେ ଲେଖିଦେଇଥିବ ୟୁନିଟ୍ ଟେଷ୍ଟ ଗୋଟେ କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଗତ? ତ ଦେଖନ୍ତୁ, ଗଠନମୂଳକ ମୂଲ୍ୟାୟନ ହେଉଛି, ମୁଁ କହିଦେଉଛି ଏକ୍ଜାମ୍ପଲ୍ କେତେଟା, ୟୁନିଟ୍ ଟେଷ୍ଟ ଗୋଟେ, proficiency test, achievement test, collaborative, ତାପରେ କୋଲାବୋରେଟିଭ୍ ଇଭାଲୁଏସନ୍, ତାପରେ ପୋର୍ଟଫୋଲିଓ, ଏଇସବୁ ତୁମର ଗଠନମୂଳକ ମୂଲ୍ୟାୟନରେ ଯାଉଛି ତା ଅଣ୍ଡରରେ, ହେଲା। ତ ତାପରେ ବ୍ୟବସ୍ଥାନ ମୂଲ୍ୟାୟନ। ବ୍ୟବସ୍ଥାନ ମୂଲ୍ୟାୟନ ତ ଜାଣିଛନ୍ତି, ପ୍ଲେସମେଣ୍ଟ ଇଭାଲୁଏସନ୍, ଯେଉଁଟାକି ଗୋଟେ ଶ୍ରେଣୀରେ ନାମ ଲେଖାଇବା ପାଇଁ ତାର ଯେଉଁ ପୂର୍ବରୁ ଯେଉଁ ପରୀକ୍ଷାଟା ହୋଇଥାଏ, ସେଇଟା ହିଁ ବ୍ୟବସ୍ଥାନ ମୂଲ୍ୟାୟନ। ତାର ଏକ୍ଜାମ୍ପଲ୍ ଗୁଡ଼ା ଯେମିତି OTET ବି ଯିବ ବ୍ୟବସ୍ଥାନ ମୂଲ୍ୟାୟନରେ। ତାପରେ ଏ ଯେଉଁ ଦେଉଛନ୍ତି DLD ପରୀକ୍ଷା କିମ୍ବା BEd ପରୀକ୍ଷା, BEd। ତ ତାପରେ ନିଦାନାତ୍ମକ। ନିଦାନାତ୍ମକ ଯଦି କୌଣସି ଶିକ୍ଷଣ ସରିବା ପରେ, ହେଲା, ପଢ଼େଇ ସାରିଲା ପରେ ଯଦି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ଉପରେ ଶିକ୍ଷାର୍ଥୀର କୌଣସି ଦୋଷ ଦୁର୍ବଳତା ରହୁଛି, ତ ତାର ନିଦାନ କରିବା ପାଇଁ ଯେଉଁ ଇଭାଲୁଏସନ୍ଟା କରାଯାଇଥାଏ, ସେଇଟା ହିଁ ନିଦାନାତ୍ମକ ମୂଲ୍ୟାୟନ।
ସାମଗ୍ରିକ ମୂଲ୍ୟାୟନ। ତାପରେ ଏଇଟା ସାମଗ୍ରିକ ମୂଲ୍ୟାୟନ, ସମେଟିଭ୍ ଇଭାଲୁଏସନ୍ ମଧ୍ୟ କୁହାଯାଏ, ଯେଉଁଟାକି ସମାପ୍ତି ସୂଚକ ମଧ୍ୟ କୁହାଯାଏ। ସେଇଟା ଯେଉଁଟାକି ବର୍ଷ ଶେଷରେ ଯେଉଁ ମୂଲ୍ୟାୟନଟା କରାଯାଇଥାଏ, ସେଇଟା ହିଁ ସାମଗ୍ରିକ ମୂଲ୍ୟାୟନ। ତ ଏଇଟାର ତାର ଏକ୍ଜାମ୍ପଲ୍ ହେଇଯିବ ବାର୍ଷିକ ପରୀକ୍ଷା, ଷାଣ୍ମାସିକ ପରୀକ୍ଷା ତା ଅଣ୍ଡରରେ ଆସିଯିବ। ତ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ତ ଏଇଟାର 2 ନମ୍ବର କରେକ୍ଟ ଆନ୍ସର୍ ଗଠନମୂଳକ ମୂଲ୍ୟାୟନ ହେବ, ହେଲା, କନଫ୍ୟୁଜ୍ କିଛି ହେବନି, 2 ନମ୍ବର। ତ ମୁଁ ରାଉଣ୍ଡିଂ କରିଦେଉଛି, ପରବର୍ତ୍ତୀକୁ ଯିବା। ତାପର କୋଶ୍ଚିନ୍ ଦେଖନ୍ତୁ, କ୍ରିୟାର ମୂଳ ପିଣ୍ଡକୁ କ'ଣ କୁହାଯାଏ? ଶବ୍ଦ ନା ଧାତୁ, ପଦ, ପ୍ରତ୍ୟୟ? କେଉଁଟା ହେବ କରେକ୍ଟ ଆନ୍ସର୍ ବାଛି ନିଅନ୍ତୁ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି, ଧାତୁ। ହେଲା, କ୍ରିୟାର ମୂଳ ପିଣ୍ଡକୁ ଧାତୁ କୁହାଯାଏ। ତାପର କୋଶ୍ଚିନ୍ ଦେଖନ୍ତୁ, 4 ନମ୍ବର, ରାମ, ରାମ ହେଇଥାନ୍ତା, ହଉ, ରାମା ଶ୍ରେଣୀରେ ପ୍ରଥମ ହୋଇଛି। ପ୍ରଥମ ଏହା କି ପ୍ରକାର ବିଶେଷଣ ପଦ? ମାନେ ଏଇ ଯେଉଁ ଶବ୍ଦଟା, ଏଇଟା ଗୋଟେ କି ପ୍ରକାର ବିଶେଷଣ? ତ ପୂର୍ବ ଭିଡ଼ିଓ ଗୁଡ଼ିକର ମୁଁ ଏ ଯେଉଁ ବିଶେଷଣ, ବିଶେଷ୍ୟ, ଅବ୍ୟୟ ରହୁଛି, ମୁଁ ପ୍ରତ୍ୟେକ ଭିଡ଼ିଓରେ ଡିସ୍କସନ୍ କରୁଛି। ତ ମୁଁ ଏତେ ଟାଇମ୍ ନେବିନି। ଯେଉଁମାନେ ଜାଣିପାରୁନାହାନ୍ତି, ଦେଖିନାହାନ୍ତି ସେ ଭିଡ଼ିଓ ଗୁଡ଼ାକ, ତ ସେ ଭିଡ଼ିଓ, ପୁରୁଣା ଭିଡ଼ିଓ ଗୁଡ଼ିକ ଦେଖିଲେ ଜାଣିପାରିବେ। ତ ମୁଁ କହିଥିଲି ବିଶେଷଣ ପଦ କ'ଣ ନା ଯେଉଁ ପଦ ତୁମର ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରେ, ତାକୁ ହିଁ ବିଶେଷଣ ପଦ କହନ୍ତି। ତ ଏଇଠି ପଚାରିଛି, ତାହେଲେ ପ୍ରଥମଟା ଆମେ ଜାଣିବା କି ପ୍ରକାର, ଯେଉଁ ପ୍ରଥମ ଯେଉଁ ପଦଟା କି ପ୍ରକାର ବିଶେଷଣ ପଦ? ସଂଖ୍ୟାବାଚକ, ପୂରଣବାଚକ ନା ଅବସ୍ଥାବାଚକ ନା ପରିମାଣବାଚକ? କେଉଁଟା ହେବ କରେକ୍ଟ ଆନ୍ସର୍ ବାଛି ନିଅନ୍ତୁ। ତ ଅପସନ୍ ଟିକେ ଡିସ୍କସନ୍ କରିଦେବା। ଦେଖନ୍ତୁ, ସଂଖ୍ୟାବାଚକ। ସଂଖ୍ୟାବାଚକ ହେଉଛି ଯେଉଁ କେଉଁଟା ନା 5 ମିଟର, 6 ମିଟର, 7 ମିଟର, ଏଇଗୁଡ଼ା ସବୁ ଯେଉଁ 5, 6, 7, ସେଗୁଡ଼ା ଆସିଯିବ ତୁମର ସଂଖ୍ୟାବାଚକ। ତାପରେ ପୂରଣବାଚକ। ପୂରଣବାଚକ ମନେ ରଖିବେ, ହେଲା, ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଏଗୁଡ଼ା ସବୁ ଗୋଟେ ପୂରଣବାଚକ। ତାହେଲେ ଏଇ ଯେଉଁ ପଚାରିଛି ଏଇ ପଦଟା ପ୍ରଥମଟା ପୂରଣବାଚକ, ତାହେଲେ 4 number correct answer option number B ହିଁ କରେକ୍ଟ ଆନ୍ସର୍। ତ ଅବସ୍ଥାବାଚକ ତ ଅବସ୍ଥା ଯେଉଁଟା ଦର୍ଶାଉଥିବ, ଅବସ୍ଥା ମାନେ ଯେମିତିକି ବୁଢ଼ା ଲୋକ, ଫର୍ ଏକ୍ଜାମ୍ପଲ୍ ମୁଁ ଦେଲି, ଯେଉଁଟାକି ବୁଢ଼ା, ସେଇଟା ଗୋଟେ ଅବସ୍ଥା, ସେଇଟା ହିଁ ତାର ଗୋଟେ ଉଦାହରଣ। ପରିମାଣବାଚକ। ପରିମାଣବାଚକ ହେଉଛି କ'ଣ ନା ପରିମାଣକୁ ସୂଚଉଥିବ ଯେଉଁ ପଦଟା, ଯେମିତି ବେଲେ ପଖାଳ। କେଉଁ ବିଶେଷ୍ୟ ପଦକୁ କେବଳ ଅନୁଭବ କରିହୁଏ? ବିଶେଷ୍ୟ ପଦଟା ତାକୁ କେବଳ ଆମେ ଅନୁଭବ କରିପାରିବା। ଦେଖନ୍ତୁ, ବିଶେଷ୍ୟ ଟିକେ ମିଷ୍ଟେକ୍ ଅଛି, ତ ଏଠି ମୂର୍ଦ୍ଧନ୍ୟ ସ ହେବ। ଛାଡ଼, ଆମେ ବୁଝିବା କୋଶ୍ଚିନ୍ଟିକୁ କ'ଣ। ତାହେଲେ ଅପସନ୍ ଗୁଡ଼ିକ ଦେଇଦେଇଛି, ବ୍ୟକ୍ତିବାଚକ, ଗୁଣବାଚକ, କ୍ରିୟାବାଚକ, ଜାତିବାଚକ। ତ କେଉଁଟା ହେବ କରେକ୍ଟ ଆନ୍ସର୍ ବାଛି ନିଅନ୍ତୁ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଗୁଣବାଚକ। ଏଇ ବିଶେଷ୍ୟ ପଦଟା କେବଳ ଅନୁଭବ କରିହେବ। ତ ପରବର୍ତ୍ତୀ କୋଶ୍ଚିନ୍ ଚାଲନ୍ତୁ ଯିବା। ତାପର କୋଶ୍ଚିନ୍ ଦେଖନ୍ତୁ, ସୃଜନାତ୍ମକ ଲିଖନ ପର ବିକାଶ। ତ ଏଇଟା ସୃଜନାତ୍ମକ ଲିଖନର ବିକାଶ ପାଇଁ କେଉଁଟି ସମ୍ପୃକ୍ତ ନୁହେଁ ହେବ? ତ କରେକ୍ଟ ଯେଉଁ ସେଣ୍ଟେନ୍ସଟା, ସୃଜନାତ୍ମକ ଲିଖନର, ପ ଲାଗିବନି, ଲିଖନର ବିକାଶ ପାଇଁ କେଉଁଟି ସମ୍ପୃକ୍ତ ନୁହେଁ, ବୁଝିହେଲା? ତାହେଲେ ଅପସନ୍ ଗୁଡ଼ିକ ଚୁଜ୍ କରନ୍ତୁ। ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା, ଅସମ୍ପର୍କିତ ଶବ୍ଦ ନେଇ ଅନୁଚ୍ଛେଦ ଲିଖନ। ଟିକେ ଟିକେ ମିଷ୍ଟେକ୍ ରହିଛି, ତ ତାକୁ ଆମେ ନେବେନି ଦେହକୁ, ତ ମୁଁ କହିଦେଉଛି ଆପଣମାନଙ୍କୁ। ତ ଅପସନ୍ ନମ୍ବର ସି, ଅଧା ଚିତ୍ର ଦେଖି ଗପ ଲିଖନ, ଅନୁଚ୍ଛେଦ ଦେଖି ଲେଖିବା। ତ କେଉଁଟା ହେବ କରେକ୍ଟ ଆନ୍ସର୍ ବାଛି ନିଅନ୍ତୁ। ମାନେ ସୃଜନାତ୍ମକ, କ୍ରିଏଟିଭ୍ ଥିଙ୍କିଂ ସେ ପଚାରିଛି, କେଉଁଟା କ୍ରିଏଟିଭ୍ ଥିଙ୍କିଂ ସହିତ ଇନଭଲ୍ଭ ନାହିଁ? ତ 6 ନମ୍ବର କରେକ୍ଟ ଆନ୍ସର୍ଟି ହେଇଯିବ ଯେଉଁଠିକି ଅପସନ୍ ନମ୍ବର ଡି, ଅନୁଚ୍ଛେଦ ଦେଖି ଲେଖିବା। ତାହେଲେ ସେଥିରେ କ୍ରିଏଟିଭ୍ ଜିନିଷ କ'ଣ ଆସିଲା? ଯାହା ତ ଲେଖା ଥିଲା ସେଇଟା ସେ ଲେଖିଲା, କିଛି ନୂଆ ଜିନିଷ ସେ ଜାଣିଲାନି। ତ ତାହେଲେ ସେଇଟା ହିଁ ସମ୍ପୃକ୍ତ ନୁହେଁ ସୃଜନାତ୍ମକ ଲେଖନ ସହିତ। ତାହେଲେ କରେକ୍ଟ ଆନ୍ସର୍ 6 ନମ୍ବର ଡି, ଏଇଟା ହିଁ କରେକ୍ଟ ଆନ୍ସର୍। ତ ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ ଯିବା। ତାପର କୋଶ୍ଚିନ୍ ଦେଖନ୍ତୁ, କେଉଁଟି ପତ୍ର ଲିଖନର ଉଦ୍ଦେଶ୍ୟ ସହିତ ସମ୍ପୃକ୍ତ ନୁହେଁ? ଲିଖନ ଅଭ୍ୟାସ ବୃଦ୍ଧି ସହଯୋଗ, ତାପରେ ମଦର ଭାନ ପ୍ରକାର। ତ ସ୍ପେଲିଂ ମିଷ୍ଟେକ୍ ଅଛି, ଟିକେ ଦେଖିଦେବା। ତ ଏଟାର କରେକ୍ଟ ଟିକେ ହେଇଯିବ, ସ୍ପେଲିଂ ଟିକେ ଭୁଲ ଅଛି। ଏଇଟା ମନର ଭାବ ପ୍ରକାଶ ହୋଇଥାନ୍ତା, ହେଲା, ମନର ଭାବ ପ୍ରକାଶ। ତ ଏଇଟା ମନର ଭାବ ପ୍ରକାଶ ହେଲା, ସେଇଟା ହେଉଛି ସୃଜନାତ୍ମକ ଚିନ୍ତାଧାରା ବିକାଶ, ହିସାବ କିତାବ ଦକ୍ଷତା ବୃଦ୍ଧି। ତ କେଉଁଟା ସମ୍ପୃକ୍ତ ନୁହେଁ? ନେଗେଟିଭ୍ ଅଛି କୋଶ୍ଚିନ୍ଟି। ତ କେଉଁଟା ହେବ କରେକ୍ଟ ଆନ୍ସର୍ ବାଛି ନିଅନ୍ତୁ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି, ହିସାବ କିତାବ ଦକ୍ଷତା ବୃଦ୍ଧି।
ଏଇଟା ହିଁ ତା ସହିତ ସମ୍ପୃକ୍ତ ନୁହେଁ, ପତ୍ର ଲିଖନ ସହିତ। ତାପର କୋଶ୍ଚିନ୍ ଦେଖନ୍ତୁ, ବାକ୍ୟ ଲେଖିବା ସମୟରେ ଧାଡ଼ି ଅଧା ରହିଗଲେ କେଉଁ ଚିହ୍ନ ବ୍ୟବହାର କରାଯାଏ? ଏ କୋଶ୍ଚିନ୍ଟା ତ ମୁଁ ପୂର୍ବ ଭିଡ଼ିଓ ଯେଉଁ ଓଡ଼ିଆ ଅପଲୋଡ଼ ହେଇଥିଲା, ତ ସେଇଥିରେ ଯେଉଁ ଅପସନ୍ ମଧ୍ୟରେ ଡିସ୍କସନ୍ ହେଇଥିଲା, ତ ଏଇ କୋଶ୍ଚିନ୍ଟା ସେଇଥିରେ ପଳେଇଥିଲା। ତ କେଉଁଟା ହେବ କରେକ୍ଟ ଆନ୍ସର୍ ବାଛି ନିଅନ୍ତୁ, ସହଜ ଅଛି। ଧାଡ଼ି ମାନେ ସେଣ୍ଟେନ୍ସଟା ଅଧା ରହିଗଲା, ତ ପରବର୍ତ୍ତୀ ଧାଡ଼ିରେ ଯେତେବେଳେ ଲେଖିବା କେଉଁ ଚିହ୍ନ ବ୍ୟବହାର କରିବା? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ, ହାଇଫେନ୍, ଯେଉଁଟା ଏଇଟା। ଆଉ ଡ୍ୟାସ୍ ତ ମୁଁ କହିଥିଲି, ଡ୍ୟାସ୍ କ'ଣ? ଯଦି ଅନୁଚ୍ଛେଦର ଶିରୋନାମା ପରେ କିମ୍ବା ଉଦ୍ଧୃତାଂଶର ପରେ ବା ପୂର୍ବରୁ ଆମେ ଡ୍ୟାସ୍ ଚିହ୍ନ ବ୍ୟବହାର କରିଥାଏ। ତାପରେ ଅପସନ୍ ନମ୍ବର ସି, କମା। କମା ହେଉଛି କେତେବେଳେ? ଯେତେବେଳେ ଆମର ଅଳ୍ପ ବିରାମ ଆବଶ୍ୟକ କରେ, ସେତେବେଳେ ଆମେ କମା ବ୍ୟବହାର କରିଥାଉ। ହେଲା, ପରବର୍ତ୍ତୀ କୋଶ୍ଚିନ୍। ତାପର କୋଶ୍ଚିନ୍ ଦେଖନ୍ତୁ, ଟ ବର୍ଗକୁ କେଉଁ ବର୍ଗ କୁହାଯାଏ? କଣ୍ଠ୍ୟ, ମୂର୍ଦ୍ଧନ୍ୟ ନା ଦନ୍ତ୍ୟ ନା ଓଷ୍ଠ୍ୟ? କେଉଁଟା ହେବ କରେକ୍ଟ ଆନ୍ସର୍ ବାଛି ନିଅନ୍ତୁ ଜଲ୍ଦି ଜଲ୍ଦି। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି, ମୂର୍ଦ୍ଧନ୍ୟ। ଟ ବର୍ଗକୁ ମୂର୍ଦ୍ଧନ୍ୟ, କଣ୍ଠ୍ୟ ବର୍ଗ କ, ଯେଉଁ କ ବର୍ଗଟାକୁ କଣ୍ଠ୍ୟ, ଆଉ ଦନ୍ତ୍ୟଟା ହେଉଛି କ'ଣ ନା ତୁମର ତ, ଥ, ଦ, ଧ, ଦନ୍ତ୍ୟ ନ, ଏଗୁଡ଼ା ଦନ୍ତ୍ୟ ବର୍ଗ। ତାପରେ ଓଷ୍ଠ୍ୟ, ଓଷ୍ଠ୍ୟ ହେଉଛି କେଉଁଟା? ପ, ଫ, ଯେଉଁଟାକି ପ ବର୍ଗକୁ ଓଷ୍ଠ୍ୟ ବର୍ଗ। ବୁଝିହେଲା? ତ ମୁଁ କମେଣ୍ଟ ୱାର୍କ ଆପଣମାନଙ୍କୁ ଦେଇଦେଉଛି, କମେଣ୍ଟରେ ସାଙ୍ଗେ ସାଙ୍ଗେ ଜଣାଇଦେବେ ଉତ୍ତର। ତ କମେଣ୍ଟ ୱାର୍କ ଟାସ୍କ ଆପଣଙ୍କର ରହିଲା, MDM ଆମ ରାଜ୍ୟରେ କେବେଠାରୁ ଆରମ୍ଭ ହୋଇଛି? ଯେଉଁଠି ମିଡ୍ ଡେ ମିଲ୍ ହେଲା, MDM କେବେଠାରୁ ଆମ ରାଜ୍ୟରେ ଆରମ୍ଭ ହୋଇଛି? କମେଣ୍ଟ ବକ୍ସରେ ସାଙ୍ଗେ ସାଙ୍ଗେ ଯାଇକି ଜଣାନ୍ତୁ।